ପିଲାମାନେ, ଆଜି ଆମେ ସ୍ପର୍ଶକର ଯେଉଁ ଅଛି ଅନୁଶୀଳନୀ, ତାକୁ ପ୍ରାକ୍ଟିସ୍ କରିବା। ପ୍ରଥମେ ତାର ସର୍ଟ ଟାଇପ୍ କରିବା। ସର୍ଟ ଟାଇପ୍ କରିସାରିଲା ପରେ ଆମେ ଲଙ୍ଗ ଟାଇପ୍ କରିବା। ତ ବହିରେ ଯେତିକି ସର୍ଟ ଟାଇପ୍ ଅଛି ସେତିକି ଇମ୍ପୋର୍ଟାଣ୍ଟ, କାରଣ ସେତିକିରୁ ପରୀକ୍ଷାରେ ବହୁତ ପ୍ରାୟ କୋଶ୍ଚିନ୍ ଆସିଯିବ। ଆଉ ଯାହା କିଛି ଆସିବ କୋଶ୍ଚିନ୍, କିଛିଟା ମାନେ ଟେକ୍ନିକାଲ କୋଶ୍ଚିନ୍ ଆସିବ, ତାକୁ ଆମେ ଟେଷ୍ଟ ଉପରେ ମଧ୍ୟ କିଛି ଆଉ ସୂତ୍ର ପ୍ରାକ୍ଟିସ୍ କରିଦେଲେ ହେଇଯିବ। ତ ମିନିମମ୍ ଗୋଟେ ବିଷୟରୁ 300 କୋଶ୍ଚିନ୍ କରିବା। 300 କୋଶ୍ଚିନ୍ କଲେ ଆମର ସ୍ପିଡ୍ ଆସିଯିବ। କୋଶ୍ଚିନ୍ ଦେଖୁ ଦେଖୁ ଆମେ ଆନ୍ସର କରିବା। ଓକେ ପିଲେ, ତ ପ୍ରଥମେ ଆମେ କ'ଣ କରିବା? ସର୍ଟ ଟାଇପ୍ କରିବା ଯାହା କିଛି ବହିରେ ଅଛି। ତ ଦେଖ ପିଲେ, କୋଶ୍ଚିନ୍ ନମ୍ବର 1 ଆଇରେ କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର ହେଲା ଓ, ବୃତ୍ତର ବହିସ୍ଥ ପି ଏକ ବିନ୍ଦୁ ହେଲେ ପିଟି ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ, ତାହେଲେ ଓଟିପି କୋଣର ପରିମାଣ କେତେ ପଚାରିଛି। ତମେ ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ ଅଛି। ଯଦି ବୁଝି ନ ପାରିବ ତାହେଲେ କ'ଣ କରିବ ନା ଚିତ୍ର କରିଦେବ। ସବୁବେଳେ ଚିତ୍ର କରିଦେଲେ ଆମର କ୍ଲିୟର ହେଇଯିବ। ତ ଏଇଟା ହେଉଛି ପି, ପିଟି ସ୍ପର୍ଶକ, ଠିକ ଅଛି। ତ ସ୍ପର୍ଶକ ହଉ, ସେ କହୁଛି ବହି ବୃତ୍ତର କେନ୍ଦ୍ର ହେଉଛି ଓ। ଏଇଟା ହେଉଛି ବୃତ୍ତର କେନ୍ଦ୍ର ଓ, ପିଟି ଆମେ ସ୍ପର୍ଶକ କରିଦେଲେ, ସ୍ପର୍ଶକ ଖଣ୍ଡ। ସେ କହୁଛି ଓଟିପି କେତେ ହବ? ଓଟିପି ମାନେ ଦେଖ, ଏଇ କୋଣଟା ପଚାରିଛି। ଆଚ୍ଛା, ଆମେ କ'ଣ ପଢିଛେ ନା ଆମେ ଜାଣିଛେ ଗୋଟେ ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ପରସ୍ପର ଲମ୍ବ। ଯଦି ଲମ୍ବ ହବ ତାହେଲେ କେତେ ଡିଗ୍ରୀ ହବ? ଏଟା 90 ଡିଗ୍ରୀ। ବୁଝିହେଲା? କାରଣ ଆମେ ପଢିଛେ ଉପାଦେୟ 12ରେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିହେଲା? ଠିକ ଅଛି। ତାପରେ ଦେଖ ପିଲେ, ଡବଲ I. ସେ ଡବଲ I କହିଛି, ଏକ ବୃତ୍ତର କେନ୍ଦ୍ର ହେଲା ଓ, ବହିସ୍ଥ ଏକ ବିନ୍ଦୁ P, P X P Y ଦୁଇଟା ସ୍ପର୍ଶକ ଖଣ୍ଡ, ଏକ୍ସ ୱାଇ ସୂକ୍ଷ୍ମ କୋଣ ହେଲେ ଏକ୍ସ ଓ ୱାଇ କେତେ ହେବ? ତ ଚିତ୍ର କରିବା। ଚିତ୍ର କଲେ ଆମର କ୍ଲିୟର ହେଇଯିବ। ତ ଏଇଟା ହେଉଛି ଗୋଟେ ବୃତ୍ତ। ତ ବୃତ୍ତ କହିଛି, ବୃତ୍ତର କେନ୍ଦ୍ର ହେଲା ଓ, ବୃତ୍ତର କେନ୍ଦ୍ର ହେଲା ଓ, ବହିସ୍ଥ ବିନ୍ଦୁ ପି, ବହିସ୍ଥ ବିନ୍ଦୁ P, P X P Y ଦୁଇଟା ସ୍ପର୍ଶକ ଖଣ୍ଡ। ତ ଏଇଟା ହେଉଛି ପି ଏକ୍ସ ଆଉ ଗୋଟେ ପି ୱାଇ, ପି ୱାଇ। ଚିତ୍ର ଟିକେ ନିଜ କରିବା ପିଲେ, ଏଇଟା ଗଲା। ଆଚ୍ଛା, ତ ପି ଏକ୍ସ ପି ୱାଇ ସ୍ପର୍ଶକ ଖଣ୍ଡ ପଚାରିଛି, ଠିକ ଅଛି। ଏକ୍ସ ପି ୱାଇ ଏକ ସୂକ୍ଷ୍ମ କୋଣ। ଆଚ୍ଛା, ଏଇଟା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ 90ରୁ କମ। ତାହେଲେ ଏକ୍ସ ଓ ୱାଇଟା କ'ଣ ହବ? ଏଇ କୋଣଟା ଆମେ କ'ଣ ଜାଣିଛେ ପିଲେ ନା ଏଇ ଦୁଇଟା ପରସ୍ପର ପରିପୂରକ। ଏଇ ଯୋଉ କୋଣଟା ଆମର ହେଲା ସ୍ପର୍ଶକ ଦୁଇଟା ମିଶିକିରି ଆଉ କେନ୍ଦ୍ରସ୍ଥ କୋଣ, ଏଇ ଯୋଉ ଦୁଇଟା ମିଶିକି ହେଲା, ଏଇ ଦୁଇଟା କୋଣ ପରସ୍ପର ପରିପୂରକ। ମାନେ ଥିଟା ହେଲେ କେତେ ହବ ନା 180 ମାଇନସ୍ ଥିଟା। ତାହେଲେ ଯଦି ଏ ସୂକ୍ଷ୍ମ କୋଣ ହେଉଛି, ଇଏ କ'ଣ ହବ? ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ଗୋଟେ 60 ନଉନ, ତାହେଲେ କେତେ ହବ? 180ରୁ 60 ଫେରିଲେ କେତେ? 120 ଅବଭିୟସଲି ହବ। 90 ପ୍ଲସ୍ 90 180। ତ ଯଦି ଗୋଟେ 90ରୁ କମ୍ ହେଉଛି, ଅବଭିୟସଲି ଆରଟା କ'ଣ ହବ? 90ରୁ ଅଧିକ ହବ। ତ ଗୋଟେ ସୂକ୍ଷ୍ମ କୋଣ ହେଲେ ଆଉ ଗୋଟେ କ'ଣ ହବ? ସ୍ଥୂଳ କୋଣ। ଯଦି ପଚାରିଥାନ୍ତା ଏକ୍ସ ପି ୱାଇ ଏକ ସ୍ଥୂଳ କୋଣ, ତାହେଲେ ଏକ୍ସ ୱାଇଟା କ'ଣ ହେଇଥାନ୍ତା ନା ଅବଭିୟସଲି ସୂକ୍ଷ୍ମ କୋଣ ହିଁ ହେଇଥାନ୍ତା। ବୁଝିହେଲା? ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ପଚାରି ପାରିବ। ଯଦି ମୂଲ୍ୟ ମାଗିଦେଲା 70 ହେଲେ ସେ କେତେ ହେବ ନା 180ରୁ ଫେଡ଼ିଦେବ 10। ତେଣୁ ଏ ଦୁଇଟା କୋଣ ପରସ୍ପର କ'ଣ ହେବ ନା ପରିପୂରକ, ଏଇଟା ମନେ ରଖିବା। ତାପରେ କହିଲା ଟ୍ରିପଲ I. Triple I ଦେଖ କ'ଣ କହିଛି। ସେ କହୁଛି ଗୋଟେ ବୃତ୍ତର କେନ୍ଦ୍ର ହେଲା ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପିଟି ଏକ ସ୍ପର୍ଶକ ଖଣ୍ଡ ହେଲେ ଟିଓପି ଆଉ ଟିପିଓ। ଆଚ୍ଛା, ଏଠି ଚିତ୍ର କରିବା। ଏଇଟା ବୃତ୍ତଟା, ଠିକ ଅଛି। ଏଇଟା ବହିସ୍ଥ ବିନ୍ଦୁ ପି, ପି ହେଇଗଲା। ତାପରେ କହିଲା ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଓ ବୃତ୍ତର କେନ୍ଦ୍ରବିନ୍ଦୁ, ପିଟି ସ୍ପର୍ଶକ ଖଣ୍ଡ, ପିଟି ସ୍ପର୍ଶକ ଖଣ୍ଡ, ପିଟି ହେଲା ସ୍ପର୍ଶକ ଖଣ୍ଡ, ଠିକ ଅଛି। ଟିଓପି, ଟିଓପି ମାନେ କ'ଣ ନା ଏ କୋଣଟା। ଆଚ୍ଛା, ଏଇଟା ଆମେ କ'ଣ ଜାଣିଛେ ନା ଏଇଟା ସ୍ପର୍ଶକ ହେଲେ ଏଇଟା ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ, ଏଇଟା କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ। ତାହେଲେ ସେ କହୁଛି ଟିଓପି ମାନେ ଏଇ କୋଣଟା, ଟିଓପି ପ୍ଲସ୍ ଟିପିଓ ମାନେ ଏଇ କୋଣଟା। ଆଚ୍ଛା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଆଉ ସମକୋଣୀ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ହେଇଗଲା ମାନେ ସେ ଟିଓପି ଆଉ ଟିପିଓ ମିଶିଲେ କେତେ ହେବ? 90 ଡିଗ୍ରୀ ହିଁ ହେବ। କାରଣ ଯଦି ଇଏ 90 ହେଇଗଲା, ବାକି ଏଇ କୋଣଟା ଆଉ ଏଇ କୋଣଟା ମିଶିଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ ଆନ୍ସର କେତେ ହେଲା? 90। ତାପରେ କହିଲା ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ପି, ପି ଏକ୍ସ ପି ୱାଇ ସ୍ପର୍ଶକ ଖଣ୍ଡ ହେଲେ। ଆଚ୍ଛା, ଠିକ ଅଛି, ଚିତ୍ର କରିବା। ଏଟା ହେଉଛି ବୃତ୍ତ, ଏଇଟା ହେଉଛି ପି ବିନ୍ଦୁ, ଏଇଟା ହେଉଛି ପି ଏକ୍ସ ଗୋଟେ ସ୍ପର୍ଶକ, ଆଉ ଗୋଟେ ପି ୱାଇ ସ୍ପର୍ଶକ ହେଲା। ତ ସେ କହିଛି ଏକ୍ସ ଓ ପି କୋଣ, ବୃତ୍ତର କେନ୍ଦ୍ର ନେଇଯିବା ଓ। ସେ କହିଛି ଏଇଟା ଯୋଡ଼ିଦେବା, ସବୁ ଯୋଡ଼ିଦିଅ, ଏଇଟା 90 ଡିଗ୍ରୀ ହେବ, କାରଣ ସ୍ପର୍ଶକ ବ୍ୟାସାର୍ଦ୍ଧ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ହେବ। ଆମେ ଜାଣିଛେ ଯେ ଏଇ ଦୁଇଟା ତ୍ରିଭୁଜ ଆମର ସର୍ବସମ ହେବ, କାରଣ ଇଏ 90, କର୍ଣ୍ଣ ସାଧାରଣ, ଓପି ସାଧାରଣ ଆଉ ବ୍ୟାସାର୍ଦ୍ଧ ସମାନ। ତେଣୁ ଏଇଟା ବ୍ୟାସ ଆମର କ'ଣ ହେବ ନା ଉପାଦ 13 ଆମେ ପଢ଼ିଛେ ସର୍ବସମ। ସେ କହୁଛି ଏକ୍ସ ଓ ପି କୋଣ ସହିତ କିଏ ସମାନ ହେବ? ଏକ୍ସ ଓ ପି କାହିଁ ନା ଏଇଟା। ତ ଏକ୍ସ ଓ ପି ସାଙ୍ଗରେ କିଏ ହେବ ନା ୱାଇ ଓ ପି। ଏଇଟା ଯାହା ଏଇଟା ସେୟା। ସେମିତି ଏକ୍ସ ପି ଓ ସାଙ୍ଗରେ କିଏ ହେବ ନା ଏକ୍ସ ପି ଓ ସାଙ୍ଗରେ ୱାଇ ପି ଓ ହେଲା। ତାପରେ ଦେଖ ଭି, ଭି କହିଲା ଗୋଟେ ବୃତ୍ତର କେନ୍ଦ୍ର ଓ, ବ୍ୟାସାର୍ଦ୍ଧ ଆର୍। ପିଲେ, ଯାହାର ବି କିଛି ଡାଉଟ୍ ରହୁଛି କମେଣ୍ଟ କରି ଜଣେଇବ, ଜଣେଇଲେ ନେକ୍ସଟ ଭିଡ଼ିଓରେ ସେ ଡାଉଟଟାକୁ ମୁଁ କ୍ଲିୟର କରିଦେବି ହେଲା। ଯାହା ବି ଡାଉଟ୍ ରହୁଛି ପଚାରିବ। ତ ତାପରେ କହିଛି ଭିରେ ଗୋଟିଏ ବୃତ୍ତର କେନ୍ଦ୍ର ଓ, ବୃତ୍ତ କରିବା, ବୃତ୍ତର କେନ୍ଦ୍ର ଓ, ଠିକ ଅଛି, ବ୍ୟାସାର୍ଦ୍ଧ ଆର୍ ଏକକ। ଆଚ୍ଛା ଠିକ ଅଛି। ବୃତ୍ତର ଏକ ସମତଳରେ ପି ଏକ ବିନ୍ଦୁ, ତ ଗୋଟେ ପି ନେଇଯିବା। ଓ ପି ଓ ଆର୍ ମଧ୍ୟରେ ଡ୍ୟାସ୍ ବୃହତ୍ତର ହେଲେ, ସେ କହୁଛି ଓ ପି, ଏଇଟା ହେଉଛି ଓ ପି, ବ୍ୟାସାର୍ଦ୍ଧ ମାନେ ଏଇଟା ବ୍ୟାସାର୍ଦ୍ଧ, ସେ କହୁଛି ଏଇଟା ଆର୍। ତାର ଓପି ଗୋଟେ ରେଖାଖଣ୍ଡ, ଓପିର ଦୈର୍ଘ୍ୟ ଆଉ ଆର୍ ହେଉଛି ବ୍ୟାସାର୍ଦ୍ଧ। ସେ କହିଛି ଓପି ଆଉ ଆର୍, ଓପି ମାନେ କ'ଣ ନା ଓ ଠାରୁ ପି ର ଦୈର୍ଘ୍ୟଟା, ଦୂରତାଟା, ଆଉ ଆର୍ ହେଉଛି ବ୍ୟାସାର୍ଦ୍ଧ। ତ ୟାଙ୍କ ମଧ୍ୟରେ କିଏ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ହେବ? ତା ଅର୍ଥ ସେ କହିଛି ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ଆମର ପି ବହିସ୍ଥ ବିନ୍ଦୁ। ତ ଓପିର ଦୂରତା ବେଶୀ ହେବ ନା ଏଇ ବ୍ୟାସାର୍ଦ୍ଧଟା ବେଶୀ ହେବ? ସେ କହୁଛି କିଏ ବେଶୀ ହେଲେ ପି ବିନ୍ଦୁର ସ୍ପର୍ଶକ, ମାନେ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ କରିହେବ। ଆମେ ଜାଣିଛେ ପି ଯଦି ଗୋଟେ ବହିସ୍ଥ ବିନ୍ଦୁ ହୁଏ ତେବେ ଆମେ କ'ଣ କରିପାରିବା ନା ବୃତ୍ତ ପ୍ରତି ସ୍ପର୍ଶକ କରିପାରିବା। କଣ୍ଡିସନ କ'ଣ ନା ପିଟା ବହିସ୍ଥ ବିନ୍ଦୁ ହେବା ଦରକାର। ଯଦି ପିଟା ତା ଉପରେ ରହିଗଲା ତାହେଲେ ତା ଉପରେ ରହିଗଲା ଆଉ ହେଇପାରିବନି। ଯଦି ପିଟା ତା ଉପରେ ରହିଗଲା, ଏଇଟା ହେଉଛି ଓଟା, ତାହେଲେ ଓପିର ଦୂରତାଟା ବ୍ୟାସାର୍ଦ୍ଧ ସହ ସମାନ ହେବ, କାରଣ ପିଟା ବୃତ୍ତ ଉପରେ ରହିଗଲା, ତାହେଲେ ଓପି ଯାହା ହେବ ବ୍ୟାସାର୍ଦ୍ଧ ସେୟା ହେବ। କିନ୍ତୁ ଆର୍ ହେଉଛି, ସେ କହିଛି କିଏ ବଡ଼ ହେବ ନା ଓପି ବଡ଼ ହେବ, କାରଣ ପିର ଯଦି ପି ବହିସ୍ଥ ବିନ୍ଦୁ ହେଲା ତାହେଲେ ବହିସ୍ଥ ବିନ୍ଦୁ ହେଲା ମାନେ ଓ ଠାରୁ ତାର ଦୂରତାଟା କ'ଣ ହେବ ନା ବ୍ୟାସାର୍ଦ୍ଧ ଠାରୁ ଅଧିକା ହେବ। ଅଧିକ ହେଲେ ଯାଇକି ସେ ବହିସ୍ଥ ହେବ ଆଉ ତାର ସ୍ପର୍ଶକ ଅଙ୍କନ କରିହେବ। ସିମ୍ପଲ ଜିନିଷ, ଖାଲି ଗୋଟେ ପ୍ରକାର ବୁଲେଇକି ପଚାରିଛି, ତେଣୁ ଟେନସନ୍ ନେବାର ନାହିଁ। ପି ବିନ୍ଦୁରୁ ସ୍ପର୍ଶକ ହେବ ତା ଅର୍ଥ ହେଉଛି ପି ବହିସ୍ଥ ବିନ୍ଦୁ ହେବ, ଆଉ ଯଦି ବହିସ୍ଥ ବିନ୍ଦୁ ହେଲା ତାର ଦୂରତା ବ୍ୟାସାର୍ଦ୍ଧ ଠାରୁ ଅଧିକା ହେବ। ସିମ୍ପଲ, ବୁଝିଲା? ତାପରେ କ'ଣ କହିଲା ନେକ୍ସଟ କହିଛି ଭିଆଇ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ଠିକ ଅଛି। ଆଚ୍ଛା ହଉ, ଏକ ବୃତ୍ତର କେନ୍ଦ୍ର ଠାରୁ 13 ସେମି ଦୂରରେ, ଏଇଟା ଯେ କେନ୍ଦ୍ର ନେଇଗଲେ, କେନ୍ଦ୍ରରୁ ଆମେ କ'ଣ କଲେ ନା 13 ସେମି ଗୋଟେ ଦୂରତା ନେଲେ, ଗୋଟେ ବିନ୍ଦୁ ଦେଲେ, ତା ନାଁ ପି ଦେଇଦେବା। ସେ ପି ବିନ୍ଦୁରୁ ସେ ପଚାରିଛି ସ୍ପର୍ଶକଟା କେତେ ହେବ। ଯେଉଁ ସ୍ପର୍ଶକ ଅଙ୍କନ କରିବା, ସ୍ପର୍ଶକ ଖଣ୍ଡ ତା ନାଁ ଦେବା ପିଟି, ପିଟି ମାଗିଛି। ଆଚ୍ଛା ମୋତେ କୁହ ଏଇଟା କ'ଣ ହେବ ନା ବ୍ୟାସାର୍ଦ୍ଧ, ଆମେ ଜାଣିଛେ ଏଇଟା କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ସେ କହୁଛି ବ୍ୟାସାର୍ଦ୍ଧ 5 ସେମି, କ'ଣ ଦେଇଛି 5 ସେମି ବ୍ୟାସାର୍ଦ୍ଧ, ମାନେ ବ୍ୟାସାର୍ଦ୍ଧ ହେଲା 5। କେନ୍ଦ୍ର ଠାରୁ 13 ସେମି ଦୂରରେ ଗୋଟେ ବିନ୍ଦୁ ଅଛି, ମାନେ ପି ବିନ୍ଦୁଟା କେନ୍ଦ୍ର ଓ ଠାରୁ 13 ସେମି ଦୂର। ସେ କହୁଛି ପିଟି କେତେ, ସ୍ପର୍ଶକ ଖଣ୍ଡ ପିଟିଟା କେତେ। ଅବଭିୟସଲି ଯଦି ଏଇଟା ସମକୋଣୀ ତ୍ରିଭୁଜ ହେଲା ତ ସମକୋଣୀ ତ୍ରିଭୁଜର ସମ୍ମୁଖୀନ ବାହୁ କର୍ଣ୍ଣ, ତାହେଲେ କର୍ଣ୍ଣ ଦେଇଦେଇଛି ମାନେ ଏଇଟା କେମିତି ପାଇବା ନା କର୍ଣ୍ଣର ସ୍କୋୟାର ମାଇନସ ଭୂମିର ସ୍କୋୟାର ବା ଗୋଟେ ବାହୁର ସ୍କୋୟାର ହେଲେ କେତେ ହେବ? 13 ସ୍କୋୟାର 169, 5 ସ୍କୋୟାର ହେଉଛି 25, 144 ହେଲେ 12 ଆସିବ। ପିଲେ ଏତେ କାଲକୁଲେସନ୍ କରିବନି ପରୀକ୍ଷାରେ, କାରଣ ତୁମେ ଜାଣିଛ 5 12 13 ଗୋଟେ ଟ୍ରିପଲ୍, ପିଥାଗୋରା ଟ୍ରିପଲ୍, 5 12 13 ଟ୍ରିପଲ୍, 3 4 5 ହେଲା 5, ତାପରେ କ'ଣ 15 8 17, ଏଭଳି ବହୁତ ଗୁଡ଼ିଏ ଟ୍ରିପଲ୍ ସବୁ ଅଛି, 9 41 40, ବହୁତ ଗୁଡ଼ିଏ ଟ୍ରିପଲ୍ ସବୁ ଅଛି। ତ ଟ୍ରିପଲ୍କୁ ମନେ ରଖିଦେବ, ହେଲେ କ'ଣ ହେବ, ତୁମକୁ ସୁବିଧା ହେବ କାଲକୁଲେସନ୍ କରିବା ପାଇଁ। ଆଉ କାଲକୁଲେସନ୍ କିଛି କରିବାକୁ ପଡ଼ିବନି, ଡାଇରେକ୍ଟ 5 12 13। ଏଇଟା ଆମେ କାଲକୁଲେସନ୍ କଲେ ବୋଲି ଟାଇମ୍ ଲାଗିଲା ନା, ଗୋଟେ ସେକେଣ୍ଡର ଉତ୍ତର ହେବ। ବୁଝିହେଲା? ତାପରେ ଦେଖ ଦେଇଛି VI, କେନ୍ଦ୍ର ଓ ବ୍ୟାସାର୍ଦ୍ଧ ହେଲା ଆର୍, ଏକ ବୃତ୍ତର ସମତଳରେ ବହିସ୍ଥ ବିନ୍ଦୁ ପି ଅଛି, ତାହେଲେ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଟି ହେଲେ ଓପି କେତେ? ସେଇ ଜିନିଷଟା ହିଁ ପଚାରିଲା ସେ। ଦେଖ କହିଲା, ଟିକେ ବୁଲେଇକି ଦେଇଦେଲା। ସେ କହିଲା ବୃତ୍ତର କେନ୍ଦ୍ର ହେଲା ଓ, ବହିସ୍ଥ ବିନ୍ଦୁ ହେଲା ପି, ପି ବିନ୍ଦୁରୁ କ'ଣ କରାହେବ ନା ସ୍ପର୍ଶକ ଖଣ୍ଡ କରାହେବ, ତା ନାଁ ଦିଅ ପିଟି। ସେ କହିଛି ବ୍ୟାସାର୍ଦ୍ଧ ହେଲା କେତେ ନା ଆର୍ ବ୍ୟାସାର୍ଦ୍ଧ, ତାମାନେ ଏଟା ଟି ନେଇଗଲ, ଏଟା ହେଉଛି ବ୍ୟାସାର୍ଦ୍ଧ କେତେ ଏଟା ନା ଆର୍। ଆଚ୍ଛା, ସେ କହିଛି ଆମର ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଦେଇଦେଲା ପିଲେ, ମାନେ ଏଟା ଦେଇଦେଲା, ଟି ଦେଇଦେଲା। ସେ କହୁଛି ଓପି କେତେ ହେବ, ମାନେ ବୃତ୍ତର କେନ୍ଦ୍ର ଠାରୁ ବହିସ୍ଥ ବିନ୍ଦୁ ପି ର ଦୂରତା ପଚାରିଛି ଓପି। ତାମାନେ ଏଟା ସମକୋଣୀ ତ୍ରିଭୁଜ ହେଲେ ଏଟା କର୍ଣ୍ଣ ମାଗିଦେଲା। ତ କର୍ଣ୍ଣ କେମିତି ପାଇବା? ଓପି କର୍ଣ୍ଣ ଇକ୍ୱାଲ୍ ଟୁ କେମିତି ପାଇବା ନା T square plus R square root over. ଏତିକି ହେଉଛି ଉତ୍ତର। ଯଦି ସଂଖ୍ୟା ଦେଇଥାନ୍ତା ଆମେ ସଂଖ୍ୟା ପକେଇଥାନ୍ତେ, କିନ୍ତୁ ସଂଖ୍ୟା ଦେଇନି, ଭେରିଏବଲ୍ ଦେଇଛି, ତ ଭେରିଏବଲ୍ ହିସାବରେ ଆମେ କରିବା। ଏ ଭିଡ଼ିଓକୁ ପଜ୍ କରି ଲେଖୁଥା ପିଲେ, ଲେଖିକି ବୁଝିଲେ ମନେ ରହିଯିବ, ଖାଲି ଦେଖିଲେ ବୁଝିଲେ ହେବନି ଫିଲ୍ମ ଭଳିଆ। ଠିକ୍ ଅଛି, ତାପରେ ଦେଖିବା VIII। ଦେଖ ବୋଲେ ଏଇ ଯେଉଁ କୋଶ୍ଚିନ୍ ସବୁ ରହିଛି VIIIରୁ ପୁରା କେଉଁ ପର୍ଯ୍ୟନ୍ତ, XI ପର୍ଯ୍ୟନ୍ତ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟାକୁ ତମେ ଘୋଷି ପାରିବନି, ତାକୁ ବୁଝିବ ତାପରେ ତମେ କରିପାରିବ, ଘୋଷିଲେ ଭୁଲ ଭାଲ ହେଇଯିବ। କନସେପ୍ଟଟା ବୁଝିବାକୁ ପଡ଼ିବ। ସେ କହିଛି VIII କହିଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ଆଚ୍ଛା, ବହିର୍ସ୍ପର୍ଶୀ ମାନେ କ'ଣ ନା ବାହାରେ ସ୍ପର୍ଶ କରିଥିବେ। ଏଟା ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ହେଉଛି ଏଇଟା। ଦେଖ, ଗୋଟେ ବୃତ୍ତ ହେଉଛି S1, ଆଉ ଗୋଟେ ବୃତ୍ତ ହେଉଛି S2। ତ ଦୁଇଟା ବୃତ୍ତ କରିଦେଲି, ବହିର୍ସ୍ପର୍ଶୀ ହେଇଗଲା। ସେ କହୁଛି ସରଳ ସାଧାରଣ ସ୍ପର୍ଶକ କେତେ ହେବ? ସରଳ ମାନେ କ'ଣ ନା ଦେଖ, ଏଇଟା ଗୋଟେ ସ୍ପର୍ଶକ ମୁଁ କଲି, ସେ ସ୍ପର୍ଶକର ଗୋଟିଏ ପଟେ ମୁଁ ଯେତେ ବୃତ୍ତ କରିବି, ଏ ସବୁ ବୃତ୍ତର ସ୍ପର୍ଶକ ହେଉଛି ଏ ଗୋଟିକ। ଯେତେ ବୃତ୍ତ ବି ମୁଁ କରେ, ଯେତେ ବୃତ୍ତ କରେ, ଯେତେ ବୃତ୍ତ କର, ଯେତେ ବୃତ୍ତ କର, ଛୋଟ ବଡ଼ ଯାହା ବି କର, ସମସ୍ତଙ୍କର ଗୋଟେ ସ୍ପର୍ଶକ, ଏଇଟା କହନ୍ତି ସାଧାରଣ ସ୍ପର୍ଶକ। ଆଉ ସ୍ପର୍ଶକର ଗୋଟିଏ ପଟେ ସବୁତକ ବୃତ୍ତ ଅଛି, ଏଇଟା କହନ୍ତି ସରଳ ସ୍ପର୍ଶକ। କିନ୍ତୁ ଯଦି ଏଇଭଳିଆ ମୁଁ କରିଦେବି, ଏପଟେ ଗୋଟେ ବୃତ୍ତ କରିଦେଲି, ଏପଟେ ଗୋଟେ ବୃତ୍ତ କରିଦେଲି, ଏଇଟା କହନ୍ତି ତିର୍ଯକ। କ'ଣ କହନ୍ତି? ତିର୍ଯକ। ତିର୍ଯକ ମାନେ ସ୍ପର୍ଶକର ଉଭୟ ପାର୍ଶ୍ୱରେ ଅଲଗା ଅଲଗା ବୃତ୍ତ ଥିବ। ତ ସରଳ ମାନେ କ'ଣ ନା ଏଇଟା ଗୋଟେ ସରଳ ହେବ, ସରଳ ସ୍ପର୍ଶକ ଏକ। ଆଉ ଗୋଟେ କ'ଣ ହେବ ନା ଏଇଟା ଗୋଟେ ହେବ ସରଳ ସ୍ପର୍ଶକ ଦୁଇ। ତ ସରଳ କେତେଟା ହେବ ନା ଦୁଇଟା। ତିର୍ଯକ କେତେଟା ହେବ ନା ତିର୍ଯକ ହେବ ଏଇଟା ମଝିରେ ଆସିବ, ଏଇଟା ହେଉଛି ତିର୍ଯକ। ତ ତିର୍ଯକ କେତେଟା ହେଇପାରିବ ନା ଗୋଟେ ହେଇପାରିବ। ସମୁଦାୟ ଯଦି ପଚାରିବ, ସାଧାରଣ ଖାଲି ପଚାରିଦେବ, ତ ମିଶିକି କେତେ ହେଲା ନା ତିନିଟା ସାଧାରଣ। ଯଦି ସରଳ ମାଗିଲା ଦୁଇଟା ଲେଖିବ, ତିର୍ଯକ ମାଗିଲେ ଗୋଟେ ଲେଖିବ। ସମୁଦାୟ ମୋଟ ସାଧାରଣ ଖାଲି ମାଗିବ ତିନିଟା। ତେଣୁ କିଛି ବି ସେ କହିପାରେ। ଅନ୍ତଃସ୍ପର୍ଶୀ ମାନେ କ'ଣ? ଅନ୍ତଃସ୍ପର୍ଶୀ ହେଉଛି ଗୋଟେ ବୃତ୍ତ ଅଛି, ଭିତର ବୃତ୍ତ ଥିବ ଆଉ ସ୍ପର୍ଶ କରିଥିବ। ତ ଏଇଟା ହେଉଛି ଗୋଟେ ସ୍ପର୍ଶକ। ଏଇ ଗୋଟିଏ ସ୍ପର୍ଶକ ହିଁ ହେବ, କାରଣ ଆଉ ସ୍ପର୍ଶକର ଗୋଟେ ପଟେ ଦୁଇଟା ବୃତ୍ତ ଅଛି। ତ କହନ୍ତି ସରଳ, ସରଳ କହନ୍ତି। ତ ସରଳ ହେଉଛି ଗୋଟିଏ, ତିର୍ଯକ ହେବନି, ଜିରୋ। ତ ମୋଟ ସାଧାରଣ ହେଉଛି 1 + 0 = 1। ବୁଝିଲା ପିଲେ? ସରଳ ମାନେ କ'ଣ, ତିର୍ଯକ ମାନେ କ'ଣ? ସରଳ ମାନେ ହେଉଛି ସେ ସ୍ପର୍ଶକର ଗୋଟିଏ ପଟେ, ସେ ଯେଉଁ ପଟେ ଥାଉ, ଗୋଟିଏ ପଟେ ହିଁ ବୃତ୍ତ ଥିବ। କିନ୍ତୁ ତିର୍ଯକ ମାନେ କ'ଣ? ଉଭୟ ପଟେ ଥିବ। ଯେମିତି ରାସ୍ତା, ରାସ୍ତାର ଉଭୟ ପାର୍ଶ୍ୱରେ ମନେକର ଅଛି ଘର ସାମ୍ନାସାମ୍ନି, କିନ୍ତୁ ଗୋଟିଏ ପାର୍ଶ୍ୱରେ ଥିବ। ତ ଯେଉଁମାନଙ୍କର ରାସ୍ତାର ଗୋଟିଏ ପାର୍ଶ୍ୱରେ ଘର ଥିବ, ସେ ଆରାମସେ ରାସ୍ତାକୁ ତାଙ୍କୁ ରାସ୍ତା କ୍ରସ୍ କରିବାକୁ ପଡ଼ିବନି। ବୁଝିହେଲା? ତ ଇଏ ଗଲା ଅନ୍ତଃସ୍ପର୍ଶୀ। ତାପରେ କ'ଣ ପଚାରିଛି? ପରସ୍ପର ବହିସ୍ଥ ହୋଇଥିବ। ଆଚ୍ଛା, ବହିସ୍ଥ ମାନେ କ'ଣ ନା ଏଇଟା ବୃତ୍ତ ହେଲା, ଏଟା ବୃତ୍ତ ହେଲା, ତାମାନେ କାହାର କାହା ସାଙ୍ଗେ କିଛି ଛେଦ ନାହିଁ ବା ସାଧାରଣ ବିନ୍ଦୁ ନାହିଁ, ଇଏ ତା ବାହାରେ, ସିଏ ତା ବାହାରେ, ପରସ୍ପର ବହିସ୍ଥ। ସେ କହୁଛି ଅଣଛେଦୀ ବୃତ୍ତ। ଅଣଛେଦୀ ମାନେ ସାଧାରଣ ବିନ୍ଦୁ ତାଙ୍କର ନାହିଁ କିଛି। ଇଏ ଅଲଗା ବୃତ୍ତ S1, ଇଏ ଅଲଗା ବୃତ୍ତ ହେଉଛି କ'ଣ S2। ତ ସରଳ କେତେଟା ହେବ? ସରଳ ମାନେ କ'ଣ? ଦେଖ, ଏଇଟା ଗୋଟେ ହେଲା ଏକ, ଆଚ୍ଛା ହଉ, ଆଉ ଗୋଟେ ଦେଖ, ଏଇଟା ଛେଦ କରି ପଡ଼ିଲା, ଏଇଟା ଗୋଟେ ହେଲା L2। ତାହେଲେ ସରଳ ଦୁଇଟା ହେଲା। ତିର୍ଯ୍ୟକ କେତେଟା ହବ? ତିର୍ଯ୍ୟକ କେତେ ହବ ଦେଖା, ତିର୍ଯ୍ୟକ କେତେ ଦେଖା। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ ହେଲା, ପରସ୍ପର ବହିସ୍ଥ। ତିର୍ଯ୍ୟକ ମାନେ ଏଇଟା, ଏଇଟା ଗୋଟେ ହବ, ଏଇଟା ଗୋଟେ ହବ, ତିର୍ଯ୍ୟକ ଦୁଇଟା। ତ ସରଳ ଦୁଇଟା, ତିର୍ଯ୍ୟକ ଦୁଇଟା, ମୋଟ ସାଧାରଣ ହେଉଛି ଚାରିଟା। ତାପରେ କହିଲା ପରସ୍ପର ବହିସ୍ଥ ହେଇନଥିବ ଅଣଛେଦୀ ବୃତ୍ତ। ଅଣଛେଦୀ ମାନେ କ'ଣ? ଅଣଛେଦୀ ହେଇଥିବ, ପରସ୍ପର ବହିସ୍ଥ ମାନେ ଜଣେ ଜଣଙ୍କର ଅନ୍ତସ୍ଥ ହେଇଥିବ, କାରଣ ଆଉ କିଛି ହେଇପାରିବନି। ଯଦି ଏମିତି କରିଦେଲେ ଏଇଟା ବହିସ୍ଥ ହେଇଗଲା, ଯଦି ଏମିତି କରୁଛେ ଏଇଟା ଛେଦି ହେଇଗଲା, ଏଟା କଲେ ବି ଏଟା ବି ଛେଦି ହେଇଗଲା, ଏମିତି କଲେ ବି ଛେଦି ହେଇଗଲା। କିନ୍ତୁ ଏଇଭଳିଆ କେସ୍ରେ ଜଣେ ଜଣଙ୍କ ଭିତରେ ଅଛି, ତାମାନେ ଏଇଟା ପରସ୍ପର ବହିସ୍ଥ ହେଇନି, ତା ସହିତ ଅଣଛେଦୀ। ଏଠି ସରଳ କେତେଟା ନା ଏଠି ସରଳ ହେଇପାରିବନି କି ତିର୍ଯ୍ୟକ ମଧ୍ୟ ହେଇପାରିବ ନାହିଁ। ଏଠି କୌଣସି ସାଧାରଣ ସ୍ପର୍ଶକ ନାହିଁ। ଯଦି ବଡ଼ ବୃତ୍ତର ସ୍ପର୍ଶକ କରିବା, ସେଟା ଖାଲି ବଡ଼ ବୃତ୍ତର ହେଲା, ଛୋଟ ବୃତ୍ତର କିଛି ରିଲେସନ୍ ନାହିଁ। ଯଦି ଛୋଟ ବୃତ୍ତର ଗୋଟେ ସ୍ପର୍ଶକ ଆମେ କରୁଛେ, ସେଟା ବଡ଼ ବୃତ୍ତ ପାଇଁ କ'ଣ ହେଉଛି ନା ଛେଦକ ହେଇଯାଉଛି, ହେଲା। କାରଣ ଜାଣିଛେ ଏଇଟା ବୃତ୍ତ ହେଲେ ଯଦି ଗୋଟେ ବିନ୍ଦୁରେ ଟଚ୍ କଲା ସ୍ପର୍ଶକ, ଦୁଇଟା ବିନ୍ଦୁରେ ଟଚ୍ କଲେ ଛେଦକ। ତେଣୁ ଏମିତି କୌଣସି ସ୍ପର୍ଶକ ନାହିଁ ଯିଏକି ଦୁଇଟାକ ବୃତ୍ତର ସ୍ପର୍ଶକ ହେବ ଏଇଭଳିଆ କେସ୍ରେ। ତ 0 0 ପକେଇଦେଲ। ବୁଝିଲା ପିଲେ? ବୁଝି ହେଉଛି ନା? ତ ଯାହାର ଡାଉଟ୍ ବି ରହୁଛି ସେ କମେଣ୍ଟରେ ପଚାରି ପାରିବ, ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ। ଆଚ୍ଛା, ତ ଦେଖିବା ନେକ୍ସଟ କହିଛି ଏକ୍ସ ଡବଲ I ଗଲା, ଏକ୍ସ I ଗଲା, ତାପରେ ଏକ୍ସ ଡବଲ I. ସବୁ ଚିତ୍ର କରି କରିବ, ଚିତ୍ର କରି ଏବେ ବର୍ତ୍ତମାନ ପ୍ରାକ୍ଟିସ୍ କରାହେଉଛି, ଚିତ୍ର କରି ତମେ ବୁଝୁଛ, ପରୀକ୍ଷାରେ ପଡ଼ିଲେ ତାକୁ ଆରାମସେ ବିନା ଚିତ୍ର ମଧ୍ୟ କରିପାରିବ, ମାଇଣ୍ଡରେ ପିକ୍ଚର କରିବ। ସେ କହୁଛି ତ୍ରିଭୁଜ ଏ ବି ସିରେ AB is equal to AC। ତାର ଗୋଟେ ତ୍ରିଭୁଜ କର, ଠିକ ଅଛି। ଏଇଟା ହେଉଛି ତ୍ରିଭୁଜଟା, ତା ନାଁ ଦେଇଦେବା ABC। AB is equal to AC ମାନେ ସମଦ୍ୱିବାହୁ ତ୍ରିଭୁଜ ଏଇଟା। ଆଚ୍ଛା, ତାପରେ କହିଲା ତ୍ରିଭୁଜ ଏବିସିର ପରିବୃତ୍ତ ଉପରିସ୍ଥ। ଆଚ୍ଛା, ଏଟା ପରିବୃତ୍ତ ଅଙ୍କନ କରିବା, ଗୋଟେ ପରିବୃତ୍ତ ଅଙ୍କନ କରିବା। ବୃତ୍ତ ବଙ୍କା ହେଇଯାଉଛି, ହଉ ଆଡ଼ଜଷ୍ଟ କରିଦେବା ଆଉ। ହଉ, ତ ସେ କହୁଛି ଗୋଟେ ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଉପରେ ସେ କହିଛି ଏ ତ୍ରିଭୁଜ ଏବିସିର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ। ଆଚ୍ଛା ହଉ, ତାମାନେ ଏଇଟା ଗୋଟେ ସ୍ପର୍ଶକ ହବ, ଏ ବିନ୍ଦୁରେ ହବ ଏଇଟା, ଠିକ ଅଛି। ଆଉ ସ୍ପର୍ଶକ ଉପରେ ଗୋଟେ ବିନ୍ଦୁ ଅଛି, ତା ନାଁ ପି ହେଲା। ଦେଖ, ଚିତ୍ର ସେ କରିବାକୁ ପଡ଼ିବ, ମାନେ କେମିତି ଦେଇ ଯେତେ ତାକୁ ସେଣ୍ଟେନ୍ସ ପଢ଼ିବୁ, ଚିତ୍ର କରିବୁ, ଟାଇମ୍ ପଳେଇବ। ତମେ ଯଦି ଜାଣିଥିବ ଜିନିଷଟା, କୋଶ୍ଚିନ୍ ଯେତେବେଳେ ଦେଖିଥିବୁ, ପରୀକ୍ଷାରେ ଦେଖିଦେବୁ, ଆଚ୍ଛା ଏଇଭଳିଆ, ତାକୁ ମୁହଁରେ ମୁହଁରେ କରିପାରିବୁ। ତ ଏ ବିନ୍ଦୁରେ ସ୍ପର୍ଶକ ନେଲୁ, ସ୍ପର୍ଶକ ଉପରେ ପି ଏକ ବିନ୍ଦୁ ନେଲୁ। ସେ କହିଲା ପି ଓ ବି ବିନ୍ଦୁ ଦ୍ୱୟ, ଦେଖ ପି ଆଉ ବି ବିନ୍ଦୁ ଦ୍ୱୟ ଏସିର ବିପରୀତ ପାର୍ଶ୍ୱରେ। ତ ଏଇଟା ଏସିଟା ଏସିର ହେଲା, ଏଇଟା ହେଉଛି ଏସି। ତ ଏସିର ବିପରୀତ ପାର୍ଶ୍ୱରେ ଅଛି ନା ନାହିଁ ଦେଖ, ଏପଟେ ପି ଅଛି, ଏପଟେ ବି ଅଛି, ତାମାନେ ଏପଟେ ଆମେ ପି ନେଇପାରିବା ନାହିଁ, ଏପଟେ ପି ନେଇପାରିବା ନାହିଁ। ଏପଟେ ନେବା ଗୋଟେ ପି, ଏପଟେ ହେଲା ବି, ଏସିର ବିପରୀତ ପାର୍ଶ୍ୱ ରହିବ। କଣ୍ଡିସନ ଦେଇଦେଇଛି ଏଠି କଣ୍ଡିସନ। ତାହେଲେ ପି ଏସି 70। ଆଚ୍ଛା, ଇଏ 70 ହେଲେ ତୁମେ କ'ଣ ଜାଣିଛ? ଇଏ 70 ହେଲେ ୟାର ଏକାନ୍ତର ଚାପାନ୍ତର ତ କ'ଣ କି ହେବ ନା ଏଇଟା ହେବ। ଇଏ 70, ଇଏ ପୁଣି ବାହୁ ସମାନ ଅଛି, ତ ବାହୁ ସମାନ ମାନେ ସମ୍ମୁଖୀନ କୋଣ ସମାନ, ଇଏ କେତେ ହେବ ନା 70। ଆଚ୍ଛା, ମାଗିଛି କ'ଣ ଦେଖିବା, ABC ମାଗିଛି, ଶେଷ ଆଉ। ତ ABC ମାଗିଛି ମାନେ 70 ହେଇଗଲା। ଆଉ ଏସି ବି ମାଗିଥିଲେ ବି ସେ 70। ଆଉ ଏ ମାଗିଲେ କେତେ ହେବ? ଏ ମାଗିଲେ ଏଇଟା 70 70 140, 100 ଫେଡ଼ିଦେଲେ କେତେ ହେବ ନା 40 ହେବ। ବୁଝିହେଲା? ଏଇଟା ବହୁତ ସହଜ, ଖାଲି ଟିକେ ଯଦି ସୂତ୍ର ତମର ମନେ ଅଛି, ଫଣ୍ଡା କ୍ଲିୟର ଅଛ, ଆରାମସେ କରିବ, କିଛି ଭାବିବାକୁ ପଡ଼ିବନି। ଆଉ ଇଏ ଏମିତି କୋଶ୍ଚିନ୍ ସହଜ କୋଶ୍ଚିନ୍ ଯେ କିଛି ଭାବିବା ମାନେ ଏତେ ଡିଫିକଲ୍ଟ ନାହିଁ ଯେ ଭାବିବାକୁ ପଡ଼ିବ, କୋଶ୍ଚିନ୍ ପଢ଼ି ଉତ୍ତର କରିବ। ତାପରେ ସେ କହିଛି ଏକ୍ସ ଟ୍ରିପଲ୍ I କହିଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ। ଆଚ୍ଛା ପିଲେ, ଗୋଟେ ବୃତ୍ତ ଅଛି, ସମାନ୍ତର ସ୍ପର୍ଶକ ମାନେ କ'ଣ? ତ ସମାନ୍ତର ସ୍ପର୍ଶକର ଦୂରତା ମାନେ ହେଉଛି ବ୍ୟାସ।
ଏ ଯେଉଁ ବ୍ୟାସଟା ହେଉଛି ତାର ସମାନ୍ତର ସ୍ପର୍ଶକର ଦୂରତା। ଆଉ ବ୍ୟାସ ମାଗିଛି ପିଲେ, ଦେଇଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା 8, ତାହେଲେ ବ୍ୟାସ କେତେ ହେବ ନା 8 8 16। କେତେ ହେବ ନା 16। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ, ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ଆଚ୍ଛା, ଏଇଟା ଗୋଟେ କେନ୍ଦ୍ର ହେଲା, ଏଇଟା ଗୋଟେ କେନ୍ଦ୍ର ହେଲା, ତା ଦୂରତା ମାନେ କ'ଣ ନା ବ୍ୟାସାର୍ଦ୍ଧର ସମଷ୍ଟି। ୟାର ବ୍ୟାସାର୍ଦ୍ଧ ହେଉଛି R1, ୟାର ବ୍ୟାସାର୍ଦ୍ଧ ହେଉଛି R2। ତାହେଲେ R1 plus R2 ମିଶାଇ ଦେଲେ ଆମେ କ'ଣ ପାଇଯିବା ନା କେନ୍ଦ୍ର ଦୂରତା। ତ ଯଦି ବହିର୍ସ୍ପର୍ଶୀ ଅଛି, କେନ୍ଦ୍ରର ଦୂରତାଟା ହେଉଛି ବ୍ୟାସାର୍ଦ୍ଧର ସମଷ୍ଟି। ଯଦି ଅନ୍ତଃସ୍ପର୍ଶୀ ହେଇଥିବ, ଅନ୍ତଃସ୍ପର୍ଶୀ ହେଲେ ଏଟା ହେଉଛି ଗୋଟେ କେନ୍ଦ୍ର, ଏଟା ଗୋଟେ କେନ୍ଦ୍ର, ତ କେନ୍ଦ୍ର ଦୂରତାଟା କେମିତି ପାଇବା ନା ଟୋଟାଲ ହେଉଛି ବଡ଼ ବ୍ୟାସାର୍ଦ୍ଧ ମାଇନସ୍ ଛୋଟ ବ୍ୟାସାର୍ଦ୍ଧ, R2 R1 minus R2। ତ ବହିର୍ସ୍ପର୍ଶୀ ହେଲେ କେନ୍ଦ୍ର ଦୂରତା D is equal to R1 plus R2। ଅନ୍ତଃସ୍ପର୍ଶୀ ହେଲେ କେନ୍ଦ୍ର ଦୂରତା D is equal to R1 minus R2। ପରୀକ୍ଷାର ବହୁତ ଥର ପଡ଼ୁଛି, ତାକୁ ମନେ ରଖିବା। ମନେ ନ ରହିଲେ ବି ଚିତ୍ର କରି ତମେ ବୁଝିପାରିବ, ଆଇଡ଼ିଆ ଲଗେଇ ପାରିବ। ଅପସନ୍ ଦେଇଥିବ, ତାକୁ ଦେଖିକି କରିବ। ସବୁବେଳେ ଚେଷ୍ଟା କରିବ ବିନା ଅପସନ୍ର କରିବାକୁ ଚେଷ୍ଟା କରିବ। ଆମେ ବର୍ତ୍ତମାନ ବିନା ଅପସନ୍ର କରୁଛେ। ଏବେ ଏକ୍ସ ଭିଟା ମୁଁ କହିଦେଲି, ଅନ୍ତଃସ୍ପର୍ଶୀ ବୃତ୍ତ ଦେଇଛି, କେନ୍ଦ୍ର ଦୂରତା ମାନେ କ'ଣ ହେବ? ବ୍ୟାସାର୍ଦ୍ଧମାନଙ୍କର ଅନ୍ତର ସଙ୍ଗେ ସମାନ। କ'ଣ ହେବ ନା ଅନ୍ତର। ତାପରେ କହିଲା ଏକ୍ସ ଭି I, ଏକ ରେଖା, ଠିକ ଅଛି, ଏକ ରେଖା ନେଇଯିବା। ଏକ ରେଖା ଉପରିସ୍ଥ ଗୋଟେ ବିନ୍ଦୁ ଅଛି ପି, ପି ବିନ୍ଦୁ, ଠିକ ଅଛି। ସେ ପି ଠାରେ ରେଖାଟି ସର୍ବାଧିକ ଡ୍ୟାସଟି ବୃତ୍ତର ସ୍ପର୍ଶକ ହେଇପାରିବ, ସାଧାରଣ ସ୍ପର୍ଶକ। ଗୋଟେ ବୃତ୍ତ ଗଲ, ତାମାନେ ବୃତ୍ତର ସ୍ପର୍ଶକ ହେଲା କିଏ ନା L1। ହଉ, ଠିକ ଅଛି, ଆଉ ଗୋଟେ ବୃତ୍ତ କର ସେଇ ପି ବିନ୍ଦୁକୁ ନେଇକିରି, ତ ତାର ମଧ୍ୟ ସ୍ପର୍ଶକ L1 ହେଲା। ଆହୁରି ବୃତ୍ତ ବି କରିପାରିବା। ତାମାନେ ପି ବିନ୍ଦୁକୁ ଦେଇକିରି ଗଲା ଭଳିଆ ବୃତ୍ତ ଆମେ ବହୁତ କରିପାରିବା, ଆଉ ସମସ୍ତଙ୍କର ସ୍ପର୍ଶକ L1 ହେବ। ତ ଏଭଳି କେତେଟା ସମ୍ଭବ ହେବ? ଅସଂଖ୍ୟ। ଆଉ ଏସବୁ ହେଉଛି ସ୍ପର୍ଶକ ବୃତ୍ତ, କାରଣ ସେମାନେ ଗୋଟେ ବିନ୍ଦୁରେ ସ୍ପର୍ଶ କଲେ। ମନେ ରଖ, ସ୍ପର୍ଶକ ବୃତ୍ତ ମାନେ ହେଉଛି ଯେଉଁ ବୃତ୍ତ ମାନେ ଗୋଟିଏ ବିନ୍ଦୁରେ ଗୋଟେ ରେଖାକୁ ସ୍ପର୍ଶ କରିଥିବେ, ସାଧାରଣ ସ୍ପର୍ଶକ ତାଙ୍କର ଥିବ। ତ ପିଲେ, ଏ ଥିଲା ଆମର 1 ନମ୍ବର କୋଶ୍ଚିନ୍। ଏବେ ଦେଖିବା 2 ନମ୍ବର। 2 ନମ୍ବର ସେ କହିଛି ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ। ଆଉ ଯଦି ଭୁଲ ଅଛି ତାକୁ ଆମେ ଠିକ୍ କରି ଲେଖିବା, କିନ୍ତୁ ନାସ୍ତିବାଚକ ଉକ୍ତିର ବ୍ୟବହାର କରିବାନି। ମନେକର କୋଶ୍ଚିନ୍ ଦେଇଛି ଯେ ଭାରତ ରାଜଧାନୀ ହେଉଛି ଭୁବନେଶ୍ୱର, ଆମେ ତାକୁ ଠିକ୍ କରିବା। ଠିକ୍ କରିବା ମାନେ କେମିତି ନା ଭାରତ ରାଜଧାନୀ ହେଉଛି ନୂଆଦିଲ୍ଲୀ। ଆଉ ଏମିତି ଲେଖିବାନି ଯେ ଭାରତ ରାଜଧାନୀ ଭୁବନେଶ୍ୱର ନୁହେଁ, ନାସ୍ତିବାଚକ କରିପାରିବାନି, ଆମକୁ ଉତ୍ତରଟା ଲେଖିବାକୁ ପଡ଼ିବ। ତା ଅର୍ଥ ସେଇଆ। ତ 2 ନମ୍ବର ଯେଉଁ ସବୁ ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସକୁ ଆମେ ଠିକ୍ କରିକି ଲେଖିବା ଯଦି ଭୁଲ ଥିବ। ହେଲା, ତ ଦେଖ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି 2 ନମ୍ବର I. 2 number ଆଇରେ ସେ କହିଛି ପିଲେ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏଲ୍ ରେଖା ଛେଦକ। ହେଲା, ଆର୍ ଏକକ ବ୍ୟାସାର୍ଦ୍ଧ, ତାହେଲେ ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ହେଲା ଆର୍, ଆଉ ଏଲ୍ ହେଉଛି ଗୋଟେ ଛେଦକ। ଛେଦକ ମାନେ ଏଇଟା ଏଲ୍ ଛେଦକ ହେଲେ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା ଆର୍। ତାହେଲେ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତାଟା ହେଲା, ଏଇଟା ହେଉଛି ଆର୍ ଏକକ। ହେଲା, ସେ କହିଛି ଠିକ୍ ହେଲା କି ଏଇଟା? ଆଚ୍ଛା, ବ୍ୟାସାର୍ଦ୍ଧ ମାନେ ତ ଏଇଟା ଟୋଟାଲଟା ବ୍ୟାସାର୍ଦ୍ଧ ହେଲା ଆର୍। ଯଦି ବ୍ୟାସାର୍ଦ୍ଧ ଆର୍ ହେଲା, ଏଟା କେମିତି ଆର୍ ହେଇଯିବ? ଏଇଟା କେବେ ବି ସମ୍ଭବ ନୁହେଁ, କାରଣ ଏଟା ହେଉଛି ଆମର ବୃତ୍ତ, ଏଟା ହେଉଛି ବ୍ୟାସାର୍ଦ୍ଧ ହେଉଛି ଆର୍। ଯଦି ଆମେ ଛେଦକଟା ଅଙ୍କନ କରିବା, ଏଟା ଗୋଟେ ଜ୍ୟା ହେଇଯିବ, ଆଉ ଜ୍ୟାର ଦୂରତା କେବେ ଆର୍ ହେବନି। ବୁଝିହେଲା? ତ କ'ଣ କରିବା ନା ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା ଆର୍ ଏକକ। ତେଣୁ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତାଟା କେବେ ହେଲେ ଆର୍ ଏକକ ହେବ ନାହିଁ। ବୁଝିହେଲା? କ'ଣ ହେବ ନା ଆର୍ ଠାରୁ ସାନ ହେବ, କାରଣ ଯଦି ଏଇଟା ବ୍ୟାସାର୍ଦ୍ଧ ହେଲା ତାହେଲେ ଏହାର ଦୂରତାଟା ସବୁବେଳେ କ'ଣ ହେବ? ଆର୍ ଠାରୁ ସାନ ହେବ। ଆମେ ଲେଖିପାରିବା ଯେ ଆର୍ ଠାରୁ ସାନ ହେବ, କିମ୍ବା ଆମେ ଛେଦକ ଜାଗାରେ କ'ଣ ଲେଖିବା? ଲେଖିଦେବା ସ୍ପର୍ଶକ। ତ ଦୁଇଟା ଉପାୟରେ ଆମେ ତାକୁ ଠିକ୍ କରିପାରିବା, କାରଣ ଯଦି ଏଇଟା ବୃତ୍ତ ହେଲା, ଆମେ ଛେଦକ ନ କରି ଯଦି ଗୋଟେ ସ୍ପର୍ଶକ କରିଦେବା, ତାହେଲେ କେନ୍ଦ୍ର ଠାରୁ ସ୍ପର୍ଶକର ଦୂରତା ହେଉଛି ବ୍ୟାସାର୍ଦ୍ଧ। ଛେଦକର ବୁଝ, ଆମର କେନ୍ଦ୍ର ଠାରୁ ସ୍ପର୍ଶକର ଯେଉଁ ଦୂରତାଟା ହେଉଛି ଲମ୍ବ, ମାନେ ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ତ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଅଛି ଆର୍, ତାହେଲେ ଏଲ୍ ରେଖା ଏକ ସ୍ପର୍ଶକ ହେଲେ ହିଁ ତାର ଦୂରତାଟା ହେବ ଆର୍ ଏକକ। ଯଦି ଛେଦକ ହେଇଗଲା, ତାର ଦୂରତା ଆର୍ ଠାରୁ ସାନ ହେବ।
ତ ଦୁଇଟା ଉପାୟରେ ଆମେ ତାକୁ ଠିକ୍ କରିପାରିବା। ତ ଯାହାକୁ ଯେଉଁଟା ବେଶୀ ଠିକ୍ ଲାଗୁଛି ତ ସେଇଟା କରିବ। ତ ମୋତେ ବେଶୀ ଠିକ୍ ଲାଗୁଛି କ'ଣ ନା ସ୍ପର୍ଶକ ଲେଖିବା ଛେଦକ ଜାଗାରେ, ବୁଝିହେଲା? କାରଣ ଏଇଟା ସ୍ପେସିଫିକ୍ ପୁରା ହେଉଛି। 2 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। 2 ନମ୍ବର ଯିଏ ପୁରା ଫଣ୍ଡା ପୁରା କ୍ଲିୟର ଥିବ ସେ କରିପାରିବ, କାରଣ ଭୁଲ ଠିକ୍ ତ କହିବା ମାନେ ସହଜ, କିନ୍ତୁ ଭୁଲକୁ ଠିକ୍ କରିବା ହେଉଛି ଠିକ୍, ମାନେ ଯାହାର ଫଣ୍ଡା ଥିବ କ୍ଲିୟର ସେ କରିପାରିବ। ତ ଡବଲ I କହୁଛି ଗୋଟିଏ ବୃତ୍ତର କେନ୍ଦ୍ର ହେଲା ଓ, ଗୋଟେ ବୃତ୍ତ ଅଛି, ତା କେନ୍ଦ୍ର ହେଲା ଓ। ବୃତ୍ତର ସମତଳରେ ବହିସ୍ଥ ଏକ ବିନ୍ଦୁ ପି ଅଛି, ତ ଏଟା ବହିସ୍ଥ ବିନ୍ଦୁ ହେଲା ପି। ସେ ହେଉଛି ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ, ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ, ଟିକେ ଲାଗିଗଲା ଏଇଟା ମନେ ରଖିବା। ଆଚ୍ଛା ହଉ, ସ୍ପର୍ଶକ ହେଲେ ଓପିଟିରେ ପିଓଟି ଏକ ସମକୋଣ ପଚାରିଛି। ଆଚ୍ଛା, ଆମର ସମକୋଣ କିଏ ହେବ ନା ସ୍ପର୍ଶକ ସହିତ ବ୍ୟାସାର୍ଦ୍ଧ 90 ଡିଗ୍ରୀ ହେବ, ତାହେଲେ ପିଟିଓ ସମକୋଣ ହେବ। ତ ପିଓଟି ଜାଗାରେ ଆମେ ଲେଖିବା ପିଟିଓ। କ'ଣ ଲେଖିବା? ପିଟିଓ। ତାପରେ ଦେଖିବା ଟ୍ରିପଲ I. Triple I କ'ଣ କହିଛି ଦେଖିବା। ତ ଯେଉଁମାନେ ବୁଝି ନ ପାରୁଛ ପଚାରିବ କମେଣ୍ଟରେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବ। ତାପରେ ଦେଇଛି ଟ୍ରିପଲ I, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ, ତ ବୃତ୍ତଟିଏ କରିଦେବା, ତାର ବ୍ୟାସାର୍ଦ୍ଧ ଆର୍ ଏକକ ନେଇଯିବା। ବୃତ୍ତର ସମତଳରେ ବହିସ୍ଥ ଏକ ବିନ୍ଦୁ ପି, ସେଇ କନସେପ୍ଟ ସବୁବେଳେ ପଚାରୁଛି, ଖାଲି ଟିକେ ବୁଲେଇ ବୁଲେଇ ପଚାରୁଛି। ଆଉ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଲା ପିଟି ଟି ଏକକ। ତାହେଲେ ଏଇ ଯେଉଁ ପିଟି ସ୍ପର୍ଶକଟା ହେଲା, ଏ ପିଟିର ଦୈର୍ଘ୍ୟ ହେଲା ଟି ଏକକ। କେତେ ଏକକ? ଟି ଏକକ। ବୃତ୍ତର କେନ୍ଦ୍ର ଓ, ଠିକ ଅଛି। ଆଉ ଓ ଠାରୁ ପି ର ଦୂରତା ହେଉଛି ଡି ଏକକ, ତାହେଲେ ଏଟା ହେଉଛି ଡି ଏକକ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍, ତାହେଲେ ଏଟା ହେଉଛି ଆର୍। ଆଚ୍ଛା ପିଲେ, ଏଇଟା ସମକୋଣୀ ତ୍ରିଭୁଜ ହେଲା, ୟାଙ୍କର ସମ୍ପର୍କ କ'ଣ? ଆମେ ପଢ଼ିଛେ ପିଥାଗୋରାସ ଥିଓରମ୍ ନା D square is equal to T square plus R square ଅଛି। ଦେଖିଲ, D square is equal to T square plus R square ହେବ, ଏଇଟା ଭୁଲ ଅଛି। ତ ଠିକଟା କ'ଣ ହେବ ନା D square is equal to T square plus R square ହେବ, କାରଣ କର୍ଣ୍ଣ ବଡ଼ ହେବ ସବୁବେଳେ। ତ ଦେଖ ପିଲେ, ଟିକେ ଭୁଲ ଭାଲ ଦେଇଛି, ତାକୁ ତମେ କରେକ୍ସନ କରିକି ଠିକ୍ ଠାକ୍ ଲେଖିବ। ତା କାମ ସେଇଆ, ସେ କହିଛି ଭୁଲ ଅଛି, ତାକୁ ଠିକ୍ କରିକି ଲେଖିବ, ଖାଲି ଭୁଲ ଠିକ୍ ମାରିଦେଲେ ହେବନି, ବୁଝିହେଲା? ତାପରେ ଦେଲା ଆଇଭି। ଆଚ୍ଛା ପିଲେ, ଆଇଭି ଦେଖ କ'ଣ କହିଛି, ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି, ଏଇଟା ବୃତ୍ତ ଅଛି, ବୃତ୍ତର ସମତଳରେ ବହିସ୍ଥ ବିନ୍ଦୁ ଗୋଟେ ପି ଅଛି, ପିରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି, ତ ପିଟି ଆମେ ଅଙ୍କନ କରିବା, ଠିକ ଅଛି। ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତକୁ ଏ ବି ବିନ୍ଦୁରେ ଛେଦ କରେ, ପି ଏ ଏଟା ହେଉଛି ବି। ସେ କହୁଛି ପି ଏ ବି ମଧ୍ୟବର୍ତ୍ତିତା, ମାନେ ପି ପରେ ଏ, ଏ ପରେ ବି, ଠିକ ଅଛି। ତାହେଲେ ସେ କହୁଛି PT square is equal to P A into A B କହିଦେଇଛି ରେ ବାବା। ତାହେଲେ ପିଟି ସ୍କୋୟାର ଇକ୍ୱାଲ୍ ଆମେ ପଢ଼ିଛେ ଉପାଦ 14, କ'ଣ ନା P A into P B, P ରୁ ଏ ଯାକେ, ପି ରୁ ବି ଯାକେ, ତାହେଲେ ପି ରୁ ଏ ପର୍ଯ୍ୟନ୍ତ ଟୋଟାଲ, ପୁଣି ପି ରୁ ବି ପର୍ଯ୍ୟନ୍ତ। ସେ ଏ ବି କହିଦେଇଛି, ଭୁଲ କହିଦେଇଛି, ତ ଠିକଟା ହେଉଛି ପି ବି ହେଲା। ଏକ ବୃତ୍ତର ଅନ୍ତସ୍ଥ କୌଣସି ଏକ ବିନ୍ଦୁ, ଗୋଟେ ବୃତ୍ତ ଅଛି, ଅନ୍ତସ୍ଥ ବିନ୍ଦୁ ଗୋଟେ, ଏଇଟା ବୃତ୍ତର ଅନ୍ତସ୍ଥ ବିନ୍ଦୁ କ୍ୟୁ ଠାରୁ, ଏଟାକୁ କ୍ୟୁ ନେଇଯିବା, ସେ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇପାରିବ। ଏଇଟା ଭୁଲ ହେଇଗଲା, କାରଣ ଅନ୍ତସ୍ଥ ବିନ୍ଦୁରୁ କେବେ ସ୍ପର୍ଶକ ହେଇପାରିବ ନାହିଁ। ତ କେଉଁଠି ହେଇପାରିବ ନା ବହିସ୍ଥ ବିନ୍ଦୁଟା, ସେ କ୍ୟୁ ବିନ୍ଦୁଟା କ'ଣ ବହିସ୍ଥ, ବହିସ୍ଥ ହେଲେ ହିଁ ଦୁଇଟା ସ୍ପର୍ଶକ ହେଇପାରିବ। ତ ତମେ କ'ଣ କରିବ? ଅନ୍ତସ୍ଥ ଜାଗାରେ ବହିସ୍ଥ ଲେଖିଦେବ, ହେଲା। ସହଜ ନା ନାହିଁ? ବହୁତ ସହଜ। ତେଣୁ ତୁମେ ୟାକୁ ଖାଲି କରିବାର ଅଛି। ପରୀକ୍ଷାରେ ଏଇ କୋଶ୍ଚିନ୍ ପଡ଼ିଲେ ପୁରା ଛାଡ଼ିକି ଆସୁଛନ୍ତି, ତେଣୁ ଭଲସେ ବୁଝିକି କରିବାର ଅଛି। ତାପରେ କହିଲା ଭିଆଇ। ତ ଭିଆଇ କହିଛି ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ତାହେଲେ ସେ କହିଛି ଗୋଟେ ବୃତ୍ତ ଅଛି, ବୃତ୍ତର ବହିସ୍ଥ ବିନ୍ଦୁ ଗୋଟିଏ ଜାଗାରେ ହେଇପାରିବ ଯେଉଁଠିକି ସ୍ପର୍ଶକ ଅଙ୍କନ କଲେ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଆସିପାରିବ। ଆରେ ବାବା, ଆମେ ଯେଉଁଠି ବି କରିପାରିବା, ବହିସ୍ଥ ବିନ୍ଦୁ ଆମେ କେଉଁଠି ବି ନେଇପାରିବା, ଏଠୁ ବହିସ୍ଥ ବିନ୍ଦୁ ନେଇପାରିବା, ଯେଉଁଠି ବି ନେଲେ ଦୁଇଟା ସ୍ପର୍ଶକ ତ ହେବ, ଆଉ କ'ଣ? ସ୍ପର୍ଶକ ହେଲା ମାନେ ତା ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ଆସିଯିବ, ହେଲା। ତ ସେ କହିଛି ଦୁଇଟି, ତାମାନେ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ବହିସ୍ଥ କେବଳ ଗୋଟେ ବିନ୍ଦୁ ନାହିଁ, କିନ୍ତୁ ଅନେକ ବିନ୍ଦୁ ପି ଅଛି, ଯେଉଁଠି ହେଲେ ଆମେ ନେଇପାରିବା।
ହେଲା, ବହୁତ ଜାଗାରେ ଆମେ ବୃତ୍ତର ବହିସ୍ଥ ଯେକୌଣସି ଜାଗାରେ ଆମେ ପି ନେଇକରି ଦୁଇଟା ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିପାରିବା, କିନ୍ତୁ ସିଏ କହିଛି କେବଳ ଗୋଟେ ବିନ୍ଦୁ ଅଛି। ତେଣୁ କ୍ୱେଶ୍ଚନ ଟିକେ ବୁଝ ଭଲସେ। VII କହିଛି ଦୁଇଟି ସ୍ପର୍ଶକ ବୃତ୍ତ। ଆଚ୍ଛା ପିଲା, ସ୍ପର୍ଶକ ବୃତ୍ତ ମାନେ କ'ଣ ଶୁଣ। ସ୍ପର୍ଶକ ବୃତ୍ତ ମାନେ ହେଉଛି ବହିର୍ସ୍ପର୍ଶୀ ହେଇପାରିବ ବା ଅନ୍ତଃସ୍ପର୍ଶୀ ହେଇପାରିବ। ସ୍ପର୍ଶକ ବୃତ୍ତ ମାନେ ହେଉଛି ସେଇଆ। ତ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ସମଷ୍ଟି ସହ ସମାନ। ଏଇନା କହିଥିଲି, ଯଦି କେନ୍ଦ୍ରଦ୍ୱୟର ଦୂରତା ବ୍ୟାସାର୍ଦ୍ଧ ସହ ସମାନ, ମାନେ ସମଷ୍ଟି ସହ ସମାନ, ତାହେଲେ କ'ଣ ହେବ ସେମାନେ ନା ବହିର୍ସ୍ପର୍ଶୀ ହେବ। ଏଠି କ'ଣ ଲେଖା ହେଇଛି? ଅନ୍ତଃସ୍ପର୍ଶୀ। ତ ୟାକୁ ଆମେ କେମିତି ଠିକ୍ କରିପାରିବା? ଦେଖ, ଆମେ ଲେଖିପାରିବାକୁ ଯେ ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ ହେଲେ ଏଇଟା ବହିର୍ସ୍ପର୍ଶୀ ହେବ, କିମ୍ବା ଯଦି ଆମେ ଲେଖିପାରିବା ବ୍ୟାସାର୍ଦ୍ଧର ସମଷ୍ଟି ନ ଲେଖି ଏଇଟା ଅନ୍ତର କରିଦେବା, ହେଲା, ଯଦି ଆମେ ସମଷ୍ଟିକୁ ଚେଞ୍ଜ କରିଦେବା, ଏଇଟା ଅନ୍ତର ହେଇଯିବ, ତାହେଲେ ଅନ୍ତର ସମାନ ହେଲେ ଅନ୍ତଃସ୍ପର୍ଶୀ ହେବ। ଏଠି ଯଦି ଅନ୍ତର ଲେଖୁଛ, ଏଇଟା ଅନ୍ତଃସ୍ପର୍ଶୀ ହେବ। ଯଦି ଏଠି ସମଷ୍ଟି ଲେଖୁଛ, ଏଇଟା ବହିର୍ସ୍ପର୍ଶୀ ହେବ। ତ ଦୁଇଟା ଉପାୟ ଅଛି, ତମେ ଯେକୌଣସି ଉପାୟରେ ମଧ୍ୟ ସେ ସେଣ୍ଟେନ୍ସକୁ ଠିକ୍ କରିପାରିବ। ତାପରେ କ'ଣ କହିଲା? ସେଇ ଜିନିଷ ପଚାରିଲା VIIIରେ ପୁଣି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ଦୂରତାଟା ହେଲା, ଅନ୍ତଃସ୍ପର୍ଶୀ ହେଇଛି ମାନେ କେନ୍ଦ୍ରଦ୍ୱୟର ଦୂରତାଟା କ'ଣ ହେବ ନା ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହ ସମାନ। ଆରେ ବାବା, ଏ ପୁରା ଠିକ୍ ଅଛି, ବହୁତ ସମୟ ଠିକ୍ ପାଇଲେ। ଏଟାକୁ ଆଉ କିଛି ଭୁଲ ଭାଲ ନାହିଁ ଯେ ଠିକ୍ କରିବା, ଏ ଅଲରେଡ଼ି ଠିକ୍ ଅଛି। କାରଣ ଅନ୍ତଃସ୍ପର୍ଶୀ ମାନେ କେନ୍ଦ୍ର ଦୂରତାଟା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ପାର୍ଥକ୍ୟ, ପାର୍ଥକ୍ୟ ମାନେ ହେଉଛି ପିଲା ଅନ୍ତର, ହେଲା, ତ ଠିକ୍ ଅଛି। IX କହିଛି ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅଛି। ତେଣୁ ଗୋଟେ ବୃତ୍ତ ଆମେ କରିଦେଲେ, ଆଉ ସେ ଗୋଟେ ବୃତ୍ତର ଅନ୍ତର୍ଦେଶରେ ଆମେ ଗୋଟେ ବୃତ୍ତ କରିଦେଲେ, ତାହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ। ଆଚ୍ଛା ପିଲା, ଏଇଭଳିଆ କେସ୍ରେ ତାଙ୍କର ସାଧାରଣ ସ୍ପର୍ଶକ ରହିବ କି? ରହିବନି। ତ କ'ଣ ଦେଖିବା ନା ସେ ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ ରହିବ ନାହିଁ, ରହିବ ନାହିଁ, ହେଲା। ୟାକୁ ଆଉ କେମିତି ଠିକ୍ କରି କରିପାରିବା? କାରଣ ତାକୁ ତ ନେଗେଟିଭ୍ କରିଦେଲେ, ନାହିଁ ଲଗେଇଦେଲେ। ଆଚ୍ଛା ହଉ, ତ ଗୋଟିଏ ବୃତ୍ତର ସାଧାରଣ ସ୍ପର୍ଶକ କେମିତି ହେବ? ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶର ଅବସ୍ଥା ନ ଲେଖିକି ଆମେ ଲେଖିବା ଗୋଟିଏ ଅନ୍ୟଟିକୁ ସ୍ପର୍ଶ କରିଥିବ। ଯଦି ଗୋଟେ ବୃତ୍ତ ଅନ୍ୟଟିକୁ ଅନ୍ତଃସ୍ପର୍ଶୀ କରିଛି, ତାହେଲେ ତାଙ୍କର ସାଧାରଣ ସ୍ପର୍ଶକ ଗୋଟେ ହେଇପାରିବ। ଏମିତି ବି ଲେଖିପାରିବା, ହେଲା, ଯେକୌଣସି ଉପାୟରେ ଆମେ ଲେଖିପାରିବା। ଏଇଭଳିଆ କୋଶ୍ଚିନ୍ ଆମର କ'ଣ କେମିତି ପଡ଼ିବ MCQରେ କହିଲେ ପିଲେ, ଚାରିଟା ସେଣ୍ଟେନ୍ସ ଦେଇଦେବ, ସେ କହିବ କେଉଁଠି ଠିକ୍ ଅଟେ ବା କେଉଁଠି ଭୁଲ ଅଟେ। ତ ତୁମକୁ ଚାରିଟା ଯାକ ପଢ଼ିବାକୁ ପଡ଼ିବ, ସେ ଟାଇମ୍ ଟେକିଂ। ତୁମେ ଯଦି ଜାଣିଥିବ ଠିକ୍ ସେ ତାକୁ ପରୀକ୍ଷା କରି ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରିବ, ନହେଲେ ଚିତ୍ର କରିକି ବୁଝୁ ବୁଝୁ ଚାରିଟା ଯାକ ଅପସନ୍ 5 ମିନିଟ୍ ପଳେଇଥିବ। ତା ଗଲା ଏକ୍ସ। ତାପରେ ଦେଖିବା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବ। ଦେଖ ବୋଲେ, ଏଟା ହେଉଛି ପରସ୍ପର ଛେଦି, ଏଇଟା ବି ପରସ୍ପର ଛେଦି। ଛେଦ ମାନେ ସାଧାରଣ ବିନ୍ଦୁ, ତ ସାଧାରଣ ବିନ୍ଦୁ ଅଛି ମାନେ ଛେଦି, ଇଏ ବି ପରସ୍ପର ଛେଦି। କିନ୍ତୁ ଏଟା ହେଉଛି ଗୋଟେ ବିନ୍ଦୁରେ ଛେଦ କଲା, ଆଉ ବହିସ୍ଥ ମାନେ ବହିର୍ସ୍ପର୍ଶୀ, ଇଏ ବି ଗୋଟେ ବିନ୍ଦୁରେ ଛେଦ କଲା, ଅନ୍ତଃସ୍ପର୍ଶୀ। କିନ୍ତୁ ଇଏ ଦେଖ କଣ୍ଡିସନ ଦେଇଛି ଦୁଇଟି ବିନ୍ଦୁରେ ଛେଦ କରୁଥିବ, ତା ମାନେ ଏଇ ଚିତ୍ରଟା ସେ କହିଛି ଦୁଇଟି ବିନ୍ଦୁ ଛେଦ କରୁଛି। ହେଲେ ସେ କହିଛି ବୃତ୍ତଦ୍ୱୟର କେବଳ ତିର୍ଯକ ଗୋଟିଏ, ହେଲା। ତାହେଲେ ସେ କହିଛି ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଥାଏ। ଏଇଟା ଭୁଲ ଦେଇଦେଲା, ତମେ ତିର୍ଯକର ଜମା ହବନି, ଏଇଟା ଦୁଇଟାକ ସରଳ ହିଁ ହବ। ତ କ'ଣ ଲେଖିବା ଏହାକୁ? ଛେଦ ଜାଗାରେ କ'ଣ ଲେଖିବା? ସ୍ପର୍ଶ ଲେଖିଦେବା, ହେଲା। ଦୁଇଟି ବିନ୍ଦୁରେ ନାଇଁ, ଦୁଇଟି ବିନ୍ଦୁରେ ତ ହବନି। ୟାକୁ କେମିତି ଠିକ୍ କଲେ ହବ? ବିଭିନ୍ନ ପ୍ରକାର ଉପାୟ ବାହାରିବ। ତାକୁ ଲେଖିବା ଯେ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର ଦୁଇଟି ସାଧାରଣ ସ୍ପର୍ଶକ ଥାଏ। ଲେଖିବା ଦୁଇଟି ସାଧାରଣ ସ୍ପର୍ଶକ ଥାଏ, ହେଲା, ଦୁଇଟି ସାଧାରଣ ସ୍ପର୍ଶକ ଥାଏ। ୟାକୁ ଆଉ କେମିତି ଲେଖିପାରିବା? ଗୋଟିଏ ତିର୍ଯକ ଆସୁଥିବ କାହାର? ଗୋଟିଏ ତିର୍ଯକ। ଏଠି ଏମିତି ଲେଖିପାରିବା ଯେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର, ହେଲା, କେବଳ କାଟିଦେବା ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଥାଏ ହେଇପାରିବ। କାରଣ ଗୋଟେ ବିନ୍ଦୁରେ ଛେଦ କରୁଥିବ, ଗୋଟେ ବିନ୍ଦୁରେ ଛେଦ କରୁଥିବ, ତାହେଲେ ତାର ଦେଖ ତିର୍ଯକ ଗୋଟେ ହେଇପାରିବ। କେବଳ ଲଗେଇବାନି, କାହିଁକିନା କେବଳ ଲଗେଇଦେଲେ ଏଇଭଳିଆ କେସ୍ ବି ଆସିଯିବ, ଆଉ ୟାର ତିର୍ଯକ ନାହିଁ। ବୁଝିହେଲା? ତ ଦୁଇଟି ବିନ୍ଦୁରେ ଯଦି ଆମେ ନେବା ତାହେଲେ ଦୁଇଟି ସାଧାରଣ ସ୍ପର୍ଶକ ଲେଖିପାରିବା, ବା ଗୋଟିଏ ବିନ୍ଦୁରେ ଛେଦ କରୁଥିବା ବୃତ୍ତର ଗୋଟିଏ ତିର୍ଯକ ଲେଖିପାରିବା। ତାପରେ ହେଲା ଏକ୍ସ I. X I କ'ଣ କହିଛି? ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ, ତାମାନେ ସେ ଦେଇଦେଲା ପୁରା ଅନ୍ତଃସ୍ପର୍ଶୀ ହେଇଥିବ ଆଉ ସ୍ପର୍ଶକ ବୃତ୍ତ ହେଇଥିବ, ର ସ୍ପର୍ଶ ବିନ୍ଦୁ ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ। କ'ଣ କହିଲା ନା ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁଟା, ତାହେଲେ ଏଇ ଯେଉଁ ବିନ୍ଦୁଟା ହେଲା ସ୍ପର୍ଶ ବିନ୍ଦୁ, ତା ନାମ ପି ଦେଇଦିଅ। ସେ କହିଲା ସ୍ପର୍ଶ ବିନ୍ଦୁଟା ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ। ଠିକ କଥା, କାରଣ ଅନ୍ତସ୍ଥ ବୃତ୍ତର ତ ଏଟା ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ହବନି। ଏଇଟା ଠିକ କଥା, ଏଇଟା ଠିକ ଅଛି, ହେଲା। ଆଚ୍ଛା, ତାପରେ ହେଲା ଏକ୍ସ ଡବଲ I. ସେ କହୁଛି ଦୁଇଟି ବହିର୍ସ୍ପର୍ଶୀ। ଆଚ୍ଛା, ବହିର୍ସ୍ପର୍ଶୀ ମାନେ ମୁଁ କହିଥିଲି ଏଇଭଳିଆ ଦୁଇଟି ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ, ଏଇଟା ସ୍ପର୍ଶ ବିନ୍ଦୁ ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ। ନା, ସରି, ହଁ, ଏଇଟା ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତସ୍ଥ ବିନ୍ଦୁ ନୁହେଁ। ଠିକ କଥା, କାରଣ ଆମର ସ୍ପର୍ଶ ବିନ୍ଦୁଟା ଅନ୍ତସ୍ଥ ବିନ୍ଦୁରେ ଯିବନି। ଅନ୍ତସ୍ଥ ବିନ୍ଦୁ ସବୁ ଏଗୁଡ଼ା ବୃତ୍ତର, ଆଉ ସ୍ପର୍ଶ ବିନ୍ଦୁଟା ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ ବା ବୃତ୍ତର ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ନୁହେଁ। ତ ଏଟା ବି ଠିକ ଅଛି। ବୁଝିଲା ପିଲେ? ତ ଇଏ ଥିଲା ଆମର କିଛିଟା କୋଶ୍ଚିନ୍। ଆମେ ସ୍ପର୍ଶକର 1 ନମ୍ବର ଆଉ 2 ନମ୍ବର କରିଦେଲେ, ବହୁତ ସମୟ ହେଇଗଲାଣି ଭିଡ଼ିଓ। ତେଣୁ ଆଜି ଆମେ ଏତିକି ପ୍ରାକ୍ଟିସ୍ କରିବା, ହେଲା। ତାପରେ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବୃତ୍ତର ସ୍ପର୍ଶକକୁ ବେସ୍ କରି ଟେଷ୍ଟ ପେପରରୁ ଆଉ କିଛି 20-30ଟା କୋଶ୍ଚିନ୍ ନେଇ ଆସିବା। ତାପରେ ଯାଇ ଆମର ଲଙ୍ଗଟା ବି କରିବା 3 ନମ୍ବରଠୁ, ହେଲା। ତ ପ୍ରଥମେ ଏତିକି ସମସ୍ତେ ଖାତାରେ ଲେଖିଦିଅ। ଲେଖି ଲେଖି ବୁଝିଦେଲେ ମନେ ରହିଯିବ। ତାପରେ ପୁଣି ନେକ୍ସଟ କ୍ଲାସ୍ରେ ଅଲଗା କିଛି ଡିସ୍କସନ୍ କରିବା। ଓକେ ପିଲେ, ଧନ୍ୟବାଦ।